ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାର ନାଁ ହେଉଛି
ରେସ୍କ୍ୟୁ ପୂର୍ବରୁ କଇଁଛ ଦେଲା ଅଣ୍ଡା।
ହଁ ଆଜ୍ଞା, ଏ କଥାଟି ନିଶ୍ଚିନ୍ତ ଭାବରେ ସତ୍ୟ କଥା। ଦେଖିପାରୁଥିବେ ଏଇ କଇଁଛଟିକୁ। ଏ ସନ୍ଧ୍ୟା ସମୟରେ ରାସ୍ତାରେ ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଯାଉଥିଲା ବେଳେ ସ୍ୱାମୀ ତାକୁ ଦେଖିଥିଲେ, ତ ଘରକୁ ନେଇ ଆସିଲେ। ଉଦ୍ଦେଶ୍ୟ ଥିଲା ଛୋଟ ପୁଅ ସୋମ ଟିକେ ଦେଖି ତାକୁ ଖୁସି ହେବ, ଆଉ ତା ପରଦିନ ତାକୁ ନେଇ ନଈରେ ବାପ ପୁଅ ଦୁଇ ଜଣ ଯାକ ରେସ୍କ୍ୟୁ କରି ଆସିବେ। ପୁଅ ସ୍କୁଲ ଆସିଲା, ତା ସହିତ ସକାଳୁ, ତା ସହିତ ରାତିରେ ଆଉ ତା ସହିତ ଖେଳି ପାରିନଥିଲା, ତାକୁ ଦେଖିନଥିଲା, ସେ ଶୋଇପଡ଼ିଥିଲା। ସେ ସକାଳୁ କଇଁଛ ସହିତ କିଛି ସମୟ ଖେଳିଥିଲା ଏବଂ ଯେତେବେଳେ ଖାଇବାକୁ ଆସିଲା, କଇଁଛଟିକୁ ଅଗଣାରେ ଛାଡ଼ିକି କିଛି ସମୟ ପରେ ଆମେ ଯାଇକି ଦେଖିଲୁ ଯେ ସେ ଗୋଟେ ଗାତ ଖୋଳିକି ତା ଉପରେ ବସିଛି। ଆମେ ଭାବିଲୁ ସେ ବୋଧେ ଅଣ୍ଡା ଦେବା ପାଇଁ ଏଇଭଳି କରିଛି, ଗାତଟି ଖୋଳିଛି। ତ ଆମେ ତାକୁ ଘରେ ରଖିବା ପାଇଁ କିଛି ଦିନ ଚାହିଁଲୁ। ତ ତାର ରହିବା ପାଇଁ ଯେମିତି ହେଲେ ତାର ଗୋଟେ ବାସସ୍ଥାନଟିଏ ଦରକାର, ସେଥିପାଇଁ ବାସସ୍ଥଳୀଟିଏ ତିଆରି କଲୁ। ଘରେ ଗୋଟେ ବଡ଼ ଡ୍ରମ୍ ଥିଲା, ତାକୁ ସ୍ୱାମୀ ଆଣିଲେ। ଫୁଲ ଲାଗିବା ପାଇଁ କୁଣ୍ଡ ଆସିଥିଲା, ତାକୁ ଅଣାଗଲା, ତାର ଗୋଟେ ସାଇଡ଼୍ରେ ରଖାଗଲା, ତା ଭିତରେ କିଛି ବାଲି ଦିଆହେଲା। ବେକୁ ଯେଉଁ ଛୋଟ କୁଣ୍ଡଟି ରହି ତା ଦେହରେ ପାଣି ରଖିଲୁ, ଯାହାଫଳରେ କି ସେ ପାଣିରେ ଇଚ୍ଛା ହେଲେ ରହିପାରିବ, ଆଇଦର ଯେ ବାଲି ଅଛି ଶୁଖିଲା ଜାଗାରେ ସେ ବି ରହିପାରିବ। ସେଥିପାଇଁ ଏଇଭଳି ଭାବରେ ଆମେ ୟାକୁ କରିଛୁ। ସେଟଅପ୍ଟି କେମିତି ଲାଗୁଛି ଆପଣ କହିବେ। ଏଇଟା ତ ପରମାନେଣ୍ଟ ନୁହଁ, ଅସ୍ଥାୟୀ ଭାବରେ ସେ କିଛି ଦିନ ଅତିଥି ଆମ ଘରେ ରହିବ, ତ ତାପରେ ତାକୁ ନଈରେ ଯାଇକି ରେସ୍କ୍ୟୁ କରାହେବ। ତ ସତକୁ ସତ 2-3 ଦିନ ରହିଲା ପରେ କଇଁଛଟି ବାଲି ଖୋଳି ଅଣ୍ଡା ସେଇ ଯେଉଁ ଡ୍ରମ୍ରେ ରହିଥିଲା ସେଇଠି ଅଣ୍ଡା ଦେଇଥିଲା, ଆଉ ଆମକୁ ବହୁତ ହିଁ ଖୁସି ଲାଗିଥିଲା। ତ ଆଉ ତ ତାକୁ ସେମିତି ଛାଡ଼ି କରିପାରିବୁନୁ, ତ ତାକୁ ରଖାଗଲା। ଆଉ ଯେତେବେଳେ ଅଣ୍ଡା ଫୁଟି ସେଥିମଧ୍ୟରୁ ଛୁଆମାନେ ବାହାରିବେ, ମା ଆଉ ଛୁଆ ଉଭୟଙ୍କୁ ନଈରେ ରେସ୍କ୍ୟୁ କରିବା। ଆଗାମୀ ଦିନରେ ମୁଁ ସେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ ସେ କେମିତି ଖୁସିରେ ତାର ବାସସ୍ଥାନ ସେଥିରେ କେମିତି ରହିଛି। ତାକୁ ପାଣି ବୋଧେ ଭଲ ଲାଗିଲା, ସେ ଭିତରକୁ ପଳେଇଲା, ସେଇଥିରେ ରହିବା ପାଇଁ ତାର ଇଚ୍ଛା, ଆଉ ତାକୁ ସେଇଠି ରଖାଗଲା। ଏମିତି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ସେଇଟା ନିଶ୍ଚୟ ଭାବରେ ମୋତେ କହିବେ। କିନ୍ତୁ ଦେଖିବା ସେ କିଭଳି ଭାବରେ ଅଣ୍ଡା ଦେଇଛି। ଦେଖନ୍ତୁ, ଆଉ ଏଇ ଯେଉଁ କୁଣ୍ଡରେ ପାଣି ନାହିଁ, ସେଇଟା କଢ଼ା ଆମେ ତାକୁ କାଢ଼ି ଦେଇଛୁ, ଅଣ୍ଡା କାଳେ ଖରାପ ହେଇଯିବ, ସେ ଅଣ୍ଡା ଉଷୁମ ହେବା ପାଇଁ ସେଥିପାଇଁ ପାଣି ତକ କଢ଼ା ହେଇଯାଇଛି। ଆଉ ସିଏ ଅଲଗା ଜାଗାରେ ଗୋଟେ ଛୋଟ କୁଣ୍ଡରେ ରହୁଛି, ସେଟା ଅଣ୍ଡା ଦେଇଛି। ଦେଖନ୍ତୁ କେତେ ସାରା ଅଣ୍ଡା ଦେଇଛି। ଆଉ କଇଁଛର ଅଣ୍ଡା କେତେ ଦିନ ମଧ୍ୟରେ ଫୁଟେ, ତା ଦେହରୁ ଛୁଆ ବାହାରେ, ଆପଣମାନଙ୍କ ମଧ୍ୟରୁ ଯିଏ ବି ଜାଣିଥିବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସେ କେତେ ପାଖାପାଖି 10ଟି ଅଣ୍ଡା ଦେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କ ପାଇଁ ହିଁ ଏଇ ଭିଡ଼ିଓଟା ନେଇ ଆସିଛି, ଆପଣ ଦେଖିବେ।
ତ ବନ୍ଧୁମାନେ, ଆଜିର ଭିଡ଼ିଓଟି ଏତିକି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।